ଆମେ ମାନେ ଆସିକି ପହଞ୍ଚି ଯାଇଛୁ। ଇଏ ହେଉଛନ୍ତି ସୋନାଲି, ଯିଏକି ଗାଡ଼ି ରଖୁଛନ୍ତି ଯାହାର। ଏଇ ଦେଖ, ମିଟୁ କ'ଣ ହେଉଛି। ମିଟୁ, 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 ମିଟୁ।
ଫାଇନାଲି ମୁଁ ଆସିକି ପହଞ୍ଚିଗଲି ଘରେ, ଦେଖିପାରୁଥିବେ। ତ ମୁଁ ଆପଣମାନଙ୍କୁ ଦେଖାଉଛି, ଆଉ ଗୋଟେ ପିଲା ବି ମୋ ସହିତ ଆସିଛି। ଆପଣମାନେ ବି ଦେଖିଥିଲେ ବାଟରେ, ବଟ୍ ଫେସ୍ଟା ଦେଖିନଥିଲେ, ତ ଭଲସେ ଦେଖିଦିଅନ୍ତୁ।
ବିଲେଇ ଆସିଛି ଆମ ଘରକୁ। ଦେଖିଆ ଦେଖିଆ, ଦେଖାଯାଉଛି ନା କାହିଁକି? ଦେଖୁନୁ, ଦେଖୁନୁ, କିଛି ବି
କ୍ୟାମେରାରେ ଦେଖାଯାଉନି, କିନ୍ତୁ ରିଏଲରେ ମୋ ମୁହଁ ବହୁତ ଖରାପ ହେଇଯାଇଛି।
ଏଇଠି ମମି ଆମର ଏବେ ମାଛ କାଟୁଛନ୍ତି। ଗୋଟା ମାଛ ନେଇ ଆସିଥିଲି। ଆଉ ତ ଆଜି ଯେହେତୁ ପଖାଳ ଦିବସ ଆମର ସେଲିବ୍ରେସନ୍ ହେବ, ସେଥିପାଇଁ ମାଛ କଟା ଚାଲିଛି। ପଖାଳ ଭାତ ସହିତ ତ ମାଛ ଭଜାଟା ପୁରା ମସ୍ତ ହିଁ ଲାଗେ। ତ ଚାଲିଛି ଏବେ ସେଥିପାଇଁ ମମିଙ୍କର ମାଛ କଟା। ଏଇ ଦେଖନ୍ତୁ, ଏଇଟା ଆମ ବାଡ଼ିର ମନ୍ଦାର ଫୁଲ, କେତେ ସୁନ୍ଦର ହେଇଛି ନା? ମୋତେ ତ ବହୁତ ହି ପସନ୍ଦ, ମାନେ ଏଇଟା ସ୍ପେଶାଲ୍ ବହୁତ ହି ଭଲ ଲାଗେ।
ଏବେ ଆମେ ଆସିଛୁ ଆମ ବାରି ପାଖକୁ ଏଇନା।
ନେଇକି
ହଁ, ଶାଗ ନେବୁ। ଆଜି ଆମର ପୁରା ପଖାଳ ଦିବସ ଆମେ ସେଲିବ୍ରେସନ୍ କରିବୁ। ଅଲରେଡ଼ି ପଖାଳ ଦିବସ ସରିଯାଇଛି।
ଆମେ କରିନଥିଲୁ, ସେଥିପାଇଁ ଆଜି କରିବୁ।
କାହିଁକିନା ସେଦିନ ତ ବର୍ଷା ହେଉଥିଲା, ଆପଣମାନେ ଜାଣିଥିବେ। ତ ଆଜି ଯେହେତୁ ଘରକୁ ଆସିଛି, ଆଜି ପୁରା ଭଲସେ ପୁରା ହେବ ଆମର ପଖାଳ ଦିବସ। ସେଥିପାଇଁ ଆମେ ଭାବିଲୁ ବାରିଆଡ଼େ କ'ଣ ଅଛି। ବାରିଆଡ଼େ ଏବେ ତ ଖରାଦିନେ କିଛି ସେମିତି ନାହିଁ। ଶାଗ ତୋଳିକି ଏବେ ନେବୁ ଦୁଇ ଜଣ ଯାକ। ଆଉ ଦେଖିବା କେଉଁ କେଉଁ ଶାଗ ମିଳୁଛି ଏଠି। ପିତା ଶାଗ ମିଳିବ, ମଦରଙ୍ଗା ମିଳିବ, ସଜନା ମିଳିବ, ଖଡ଼ା ଶାଗ। ଏ ଆମ ବାରିରେ ସବୁ ଶାଗ ଅଛି। ଦେଖିବେ, ଆମ୍ବ ସବୁ ଗଳିଛି। ନା, ତୋଳାନି, ତୋଳାନି। ଏ ଗୋଟେ ପଡ଼ିଛି, ଏ ପଡ଼ିଛି ଗୋଟେ କି ନେଇଯା, ତୋଳିବା କାହିଁକି?
ଆମେ ଏଇ ଆମ୍ବଟା ନବା, ଏଇ ଆମ୍ବଟା।
ନା ନା, ଏ କେତେ ସାରା ପଡ଼ିଛି, ଗୋଟେ କି ନେଇଯା, ଚଟଣି କରିଦେବା। ହେଇ ଦେଖ, ଧର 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 ଧର, ଏଇଗୁଡ଼ା ବଢ଼ିଆ ଲାଗିବ। ଏତେ ସାରା ଆମ୍ବ ପଡ଼ିଛି, ମମି ଦେଖୁନି। ଦେଖିଲ କେତେ ସାରା। ଏ ଇଏ ଭଲ ଲାଗିବ ଚଟଣି କରିବା ପାଇଁ। ହଁ, ଶାଗ ତ ତୋଳିଆ। ଦେଖୁଛ, ମୁଁ ଆମ୍ବ ଦେଖିକି ମୋତେ ପୁରା ଲୋଭ ହେଲାଣି। ମୁଁ ଆମ୍ବ ମୂଳରୁ ଦେଖିବାକୁ ପାଉନଥିଲି, ଦେଖିବାକୁ ପାଉନଥିଲି। ଦେଖିଲା ବେଳକୁ ଆମ୍ବ ଦେଖିଲେ କେତେ ସାରା। ଏଇ ଆମ୍ବ ବି ଖାଇ ହବ ଚଟଣି ବନେଇକି।
ଆଗେ ଶାଗ ତୋଳ, ତାପରେ।
ଏତେ ସାରା ଆମ୍ବ ହେଇଗଲା ଖାଲି ତଳ ମାନେ ଗୋଟେଇକି। ମାନେ ଏଇଟା ଆମ ନୂଆ ଆମ୍ବ ଗଛ, ମାନେ ଆଗରୁ ତ ଏଇଠି ହେଉନଥିଲା, ଏବେ ବସ ହେଇଛି, ବଢ଼ିଆ ଲାଗୁଛି। କେତେ ସାରା ଆମ୍ବ ହେଇଛି। ଏଇଠି ଦେଖିପାରୁଥିବେ, ଆମର ବିରି ସବୁ ଲଗା ହେଇଛି। ଏଇଟା ଆମ ବିଲରେ ବିରି ସବୁ ହେଇଛି କେମିତିଆ। ଏଇଟା ଆମର ବିରି ବୁଲ। ଏଇଠି ସମସ୍ତେ ବିରି ଲଗେଇଛନ୍ତି, ମୁଗ ଆଉ ବିରି ଆମର। ମ୍ୟାଡ଼ାମ୍ ଆମର ଏଠୁ ଏବେ ଖଡ଼ା ଶାଗ ତୋଳୁଛନ୍ତି, ଦେଖନ୍ତୁ।
ଏ ସୋନାଲି କିଛି ଆସୁନି, ଖାଲି ଗପ ଗପୁଛନ୍ତି।
ମୁଁ ଖରାରେ ତୋଳି ପାରିବିନି ଲୋ ବୋପା ଲୋ, କି ଖରା ହେଉଛି।
ସେଇବା।
ମ୍ୟାଡ଼ାମ୍ ଏବେ ସଜନା ଶାଗ ତୋଳିଲେ ଗଛରୁ। ସଜନା ଗଛରେ ଶାଗ ଅଳ୍ପ ଅଳ୍ପ ହେଇଛି। ଗାଁରେ ଆସି ମାନେ ସଜନା ଶାଗ କାଳି। ଫାଇନାଲି ଆମର ଏତେ ସାରା ଶାଗ ହେଇଗଲା। କ'ଣ କ'ଣ ଆଣିଲୁ? ଏଇ ଯେ ଏଇଟା ହେଉଛି ଆସିଲା ଆମର ସଜନା ଶାଗ, ଏଇଟା ଖଡ଼ା ଶାଗ, ମଦରଙ୍ଗା, ଆଉ ଗୋଟେ କ'ଣ ଖଡ଼ା ଶାଗ। ହଁ, ଏତିକି ଆଣିଛୁ, ତିନିଟା ତିନିଟା।
ପୋଇ ସବୁ।
ପୋଇ ନାହିଁ, ପୋଇ ପକେଇନି, ପୋଇ ରାଇ ହେଇଛି। କଳମ ଶାଗ କୋଉଠି ଗୋଟେ ଥିଲା ବା, ସୁନୁ ସୁନିଆ ବି ମିଳିବ।
ସୁନୁ ସୁନିଆ ତୋଳିଥିଲେ ହେଇଥାନ୍ତା।
ଆମ ନଳା ଆଡ଼େ ଅଛି।
ନଳାରେ ଖୋଜିବାକୁ ପଡ଼ିବ ସୁନୁ ସୁନୁ।
ଏଠି ଗୋଡ଼ ଗୋଡ଼ କରିକି ଏବେ ଶାଗ ବଛା ଆମର ଚାଲିଛି।
4-5 ଥର ପାଣି କରିକି।
ଆଲୁଦମ ବାଜିଗଲା ମୋର। ଏଠି ଆମ୍ବ, ଏଇଟା ଆମ୍ବ ଚଟଣି ବନା ହବ। ଏଇଟା ଶାଗ ସବୁ ବଛା ହେଇଛି। ଦେଖ କେତେ ପାଟି କରୁଛି ରେ, କେତେ ପାଟି କରୁଛି। କଣ କଣ କିରେ ଏମିତି ହଉଛି? ସେଟା ମୁଁ ଚିହ୍ନି ନାହିଁ ଭଳିଆ ରୋଳା କରୁଛି। କଣ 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 କଣ? ମୋର ଏଇଟା ସଜନା ଛୁଇଁ, ତା ସହିତ ଆଳୁ ପୁରା ଗୋଲ ଗୋଲ, ଯେଉଁଟାକି ମୋର ପୁରା ଫେଭରେଟ୍। ମାନେ ପଖାଳରେ ମୋର ହେଉଛି ଏଇ ଭଜାଟା ମୋତେ ବହୁତ ଭଲ ଲାଗେ, ମାନେ ଭେଜ୍ରେ। ଆଉ ନନଭେଜ୍ରେ ତ ମାଛ ଆଉ ପଖାଳକୁ। ଆଉ ଦେନ୍ ଏଇଟା ଏବେ ମୁଁ ଭାଜିବି। ଏଠି ରଖିଛି ମୁଁ ବାଇଗଣ, ଭଜା ହେବ। କଡ଼େଇ ବି ମୋର ବସିଗଲା, ଏବେ ଭଜାଟା ଭାଜିଦେବା। ଆମର ପୋଇ ରାଇ ମମି ବନେଇକି ରଖିଛି, ପୁରା ବେସର ଦେଇକି ଏଇଟା ବନାଇକି ଥୁଆ ହେଇଛି। ଏପଟେ ମୁଁ ଏଇଟା ଭାଜିଦିଏ।
ଏଇଠି ଏବେ ମମି ଚୁଲିରେ ଭାଜୁଛନ୍ତି ମାଛ।
ଦେଖିପାରୁଥିବେ, ମାଛ ଭଜା ଅଧା ଭଜା ହେଇସାରିଲାଣି, ବାକି ଗୁଡ଼ା ଭାଜୁଛି ମମି ବସିକି।
ଦଉନ ଏବେ ଗୋଟେ ତାଟିଆଟେ ସେଇ ସଜନା ଶାଗକୁ ରଖିବି।
ଆମ୍ବ କଟା ହେଉଛି, ଚଟଣି ବନେଇ।
ଫାଇନାଲି ଆଇଟମ୍ ରେଡ଼ି ହେଇଗଲା। ଦେଖନ୍ତୁ, ଛୁଙ୍କ ଦହି ପଖାଳ ସେଇଟା, ତାପରେ ଆମର ପାମ୍ପଡ଼ ହେଇଛି, ଛୁଇଁ ଆଳୁ ଭଜା, ଶାଗ ଭଜା, ଖଟା, ମାଛ ଭଜା, ଏଇଟା ହେଉଛି ପୋଇ ରାଇ। ଦେଖନ୍ତୁ, ଆମ୍ବ ଚଟଣି, ଆଉ ସେଇଟା ହେଉଛି ଆମର ବଡ଼ି, କାକୁଡ଼ି ଅଛି, ଏପଟେ ଅଛି ଆଳୁ ଭର୍ତ୍ତା, ତାପରେ ଟମାଟୋ ଚକଟା, କଦଳୀ ଭଜା, ବାଇଗଣ ଭଜା। ଦେଖିବା ତ ଏଇ ସବୁକୁ ଆମର ସ୍ପେଶିଆଲ୍ ହେଇଛି ଆଜି 13 ପ୍ରକାର ଆଇଟମ୍। ସେଇଟା ବି ଆମର ପଖାଳ ଦିବସ ସେଲିବ୍ରେସନ୍ ପାଇଁ ସ୍ପେଶିଆଲି। ମ୍ୟାଡ଼ାମ୍ ବି ଆମର ଷ୍ଟାର୍ଟ କରିସାରିଲେଣି ଖାଇବା। ଆଉ ଆପଣମାନଙ୍କର ଏଇ ଫେଭରେଟ୍ କ'ଣ ନିଶ୍ଚୟ କହିବେ।
ଏଇ ଦେଖନ୍ତୁ, ଆମର ଏବେ ପଖାଳ ଦିବସ ଚାଲିଛି।
ଏ ଦେଖନ୍ତୁ, ଆମର 12 ପ୍ରକାର ଖାଇବା। ଆପଣଙ୍କର ତ ଖାଇବା ଆପଣମାନେ ତ ଦେଖିପାରୁଥିବେ।
ଭଗବାନ, ମ୍ୟାଡ଼ାମ୍ ପୁରା ଆଗତରିଆ ଖାଇସାରିଲେଣି ପୁରା ପଖାଳ।
ମୁଁ ପୁରା ଡେସ୍ପରେଟ୍ ଅଛି ଖାଇବାକୁ, ଭୋକ ଲାଗିଲାଣି ବହୁତ ଜୋରେ ନା।
ଆମେ ଏବେ ପଖାଳ ଭାତ ଖାଇବୁ। ଟଣା ଖାଇଛୁ। ଫାଇନାଲି ଏବେ ଆମର ପୁରା ଦହି ପଖାଳ ଛୁଙ୍କ ମରା, ୱାଓ, ପୁରା ଟେଷ୍ଟି ଲାଗିବ। ତା ଦେହରେ ଟିକେ ଲଙ୍କାଟା ଟିକେ ଏଇଟା ଭାଙ୍ଗିଦେବା ଏମିତି, ତାପରେ ଗୋଳେଇକି ଖାଇବା। ଖଟାଟା ପୁରା ବଢ଼ିଆ ଲାଗୁଛି। ହେଇ, ଆମେ ମାଛ ପାଇଁ ଟିକେ ରସୁଣ ଟିକେ ଆଣିଥିଲେ ହେଇଥାନ୍ତା, ଲଙ୍କା।
ପଛଆଡ଼େ ବୋଉ କେମିତି ଦେଖ।
କେମିତି ଲାଗୁଛି? ତୁ ଜାଣିନୁ ସେଇଟା କେତେ ଟେଷ୍ଟି ଲାଗେ ନା, ମାଛରେ ରସୁଣ ଆଉ କଞ୍ଚା ଲଙ୍କା ଟିକେ ଚକଟିଲେ।
ଲୁଣ ପକେଇବ ଜମାରୁ ହବନି।
ଏବେ ତ ଆମେ ଖାଇବା ଚାଲିଛି, ଖାଇସାରିଲା ପରେ ତାପରେ ଭିଡ଼ିଓ କରିବା। ଆଉ ଏବେ ପାଇଁ ଆମେ ଖାଇଦେଉ। ହାଏ, ଏବେ ଆମେ ଆସିକି ଆମ ବାରି ପଛପଟେ, ମାନେ ଏଠି ଯେଉଁ ବିଲ ଆପଣମାନେ ଦେଖିଥିଲେ, ଆଉ ତ ସେଇଠି ଆସିକି ବସିଛୁ। କାହିଁକିନା ଜାଣିଥିବେ ଗାଁରେ ତ କେଉଁ ଭଳିଆ ସବୁବେଳେ ଖାଲି କରେଣ୍ଟ ଯିବ ଯିବ। ତ ଶୋଇଥିଲୁ, ଯେତେବେଳେ କରେଣ୍ଟଟା ପଳେଇଲା ତ ବହୁତ ଜୋରେ ଗରମ ଲାଗିଲା। ସେଥିପାଇଁ ଆମେ ଆସିକି ଏବେ ବାରିପଟ ମାନେ ବିଲ ପାଖରେ ବସିଛୁ, ମୁଁ ଆଉ ବିଲେଇ। ଦେଖିପାରୁଥିବେ, ଆମେ ଦୁଇ ଜଣ ଏବେ ବସିଛୁ। କିସ ଏପଟେ ଦେଲେ କ୍ୟାମେରାରେ ବାଜୁଛି।
ସୋନାଲି ଘର ଗାଁ ମସ୍ତ ଲାଗୁଛି। ଖାଲି ଯୁଆଡ଼େ ଦେଖିଲେ କ୍ଷେତ କ୍ଷେତ କ୍ଷେତ, ଦୂର ଦୂର ତକ୍।
ସେଇଟା ହିଁ ଥଣ୍ଡା ଲାଗେ, ମାନେ ସେଥିପାଇଁ ଥଣ୍ଡା ଲାଗେ। କାହିଁକିନା ଆଉ ତମ ଭଳିଆ ପଥର ଖଣି ଥିଲେ
ତ ଜଙ୍ଗଲ ଏରିଆ ନା।
ଗଲା ନାମଟା ନେଇଥାନ୍ତା। ମାନେ ଏଇଟାକୁ କିନ୍ତୁ ମୋର ଦେଖିକି
ମ୍ୟାରେଜ କଲା ହେଲା ସମସ୍ତେ
ମାନେ ସମସ୍ତେ କଣ କଣ ଭାବି ସାରିଲେଣି।
ଦେଖିପାରୁଥିବେ ଏଇଟା କେମିତି ଏବେ।